ଦର୍ଶକ ବନ୍ଧୁ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶଙ୍କର, ମୋ ହାତରେ ସାନିଟାଇଜର, ସାମ୍ନାରେ ଜଣେ ଏମିତିଆ ସିଙ୍ଗର, ତାଙ୍କ ବିଷୟରେ ମୁଁ କିଛି ଶବ୍ଦ ନାହିଁ କହିବା ପାଇଁ, ତାଙ୍କର ପରିଚୟ ଦେବା ପାଇଁ ମୋର ସାହସ ନାହିଁ। ଆପଣ ତାଙ୍କୁ ଦେଖନ୍ତୁ, କଥାରେ କଥାରେ କଥା ହେବା ଭିତରେ ଜାଣିବେ କିଏ ସେ ମୂର୍ତ୍ତିମନ୍ତ ନାରୀ।
ସହର ତଳି ହାଟକୁ ଗଲି ପରମା ଦୟା ହେଲା, ଅସରା ମୂଲ ପାଶୋରି ଦେଲି ମନଟା କିଣି ନେଲା, ପରଦେଶିଆ ବଡ଼ ଦଗା ଦେଲା, ପରଦେଶିଆ ବଡ଼ ଦଗା ଦେଲା।
ଅପା ନମସ୍କାର।
ନମସ୍କାର। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଶ୍ରୋତାମାନଙ୍କର ବି ମଙ୍ଗଳ କରନ୍ତୁ, ସମସ୍ତେ କରୋନାରୁ ସୁସ୍ଥ ହୁଅନ୍ତୁ ଶୀଘ୍ର।
Welcome କରିବି ସାନିଟାଇଜର ଦେଇ। ଏହା ମୁଁ ପଚାରିବାକୁ ଚାହିଁବି ଯେ ଆପଣ ସଙ୍ଗୀତ ପ୍ରତି ଆପଣଙ୍କର ଏଇ ଯେଉଁ ରୁଚି, ଏଇ ଯେଉଁ ଭଲ ପାଇବା କେବେ କେମିତି ଆସିଥିଲା?
ଏଇଟା ପରିବାରରୁ ଆସିଛି, କାରଣ ଆମର ପରିବାରଟା ଗୋଟେ ସାଙ୍ଗୀତିକ ପରିବାର। କାରଣ ମୋ ବାପା ବି ଟିକେ ଗୀତ ଫୀତ ଗାଉଥିଲେ, ମୋର ଜେଜେଙ୍କ ନାଁରେ ଗୋଟେ ଡ୍ରାମାଟିକ୍ କ୍ଲବ୍ ବି ଥିଲା, ମୋ ବଡ଼ ବାପା ବି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଯାହାଙ୍କୁ କି ସମସ୍ତେ ଜାଣନ୍ତି।
ଆପଣ ବିଧିବଦ୍ଧ ଭାବରେ ଅଭ୍ୟାସ କେବେ କଲେ?
ସେଭଳିଆ ସୁଯୋଗ ମୁଁ ପାଇନି କେବେ, କାରଣ ସେତେବେଳେ ସଙ୍ଗୀତ କରିବା ଏବଂ ଗୀତ ଗାଇବା ଗୋଟେ ସମ୍ଭ୍ରାନ୍ତ ଘରର ଝିଅ ପାଇଁ ବହୁତ କଟକଣା ଥିଲା।
କଟକଣା ଯେଉଁ ସମୟରେ ଏତେ କଠିନ ରାସ୍ତା ଥିଲା, ସେ ସମୟରେ ଆପଣଙ୍କ ଭିତରେ ଏଇ ଯେଉଁ ସ୍ପୃହା, ଏଇ ଯେଉଁ ଇଚ୍ଛାକୁ କେମିତି ଏତେ ସମ୍ମାନ ମିଳିଲା ଆଉ ଏତେ ଆଗକୁ ଆସିପାରିଲେ?
ଦେଖନ୍ତୁ, ଗୋଟେ ନିଜର ସଙ୍ଗୀତକୁ ଭଲ ପାଇବା ପ୍ରଥମ, ଦ୍ୱିତୀୟତଃ ଗୋଟେ ନିଷ୍ଠା, ନିଷ୍ଠାର ସହିତ ସଙ୍ଗୀତକୁ ଆପଣେଇବା, ଆଉ ମନ ଭିତରେ ଗୋଟେ ଜିଦ୍ଦି ରହିବା ଆବଶ୍ୟକ ଯେ ମୁଁ ଗାଇବି, ଚାହେ କେତେ ବି ବାଧାବିଘ୍ନ ଆସୁ, ଆପତ୍ତି ଆସୁ, କିନ୍ତୁ ମୁଁ ଗାଇବି। ସେ ଗୋଟେ ଡିଟର୍ମିନେସନ୍ ଦରକାର। ସେଇଟା ମୋର ବୋଧହୁଏ ପ୍ରଥମରୁ ଥିଲା, କାରଣ ମୁଁ ତ କୀର୍ତ୍ତନରୁ ପ୍ରଥମ ଆରମ୍ଭ କଲି ଜୀବନ।
କୀର୍ତ୍ତନ,
କାରଣ ଆମ ଘରେ କୀର୍ତ୍ତନ ହୁଏ ତ, ତେଣୁ ମୋର ସେ କୀର୍ତ୍ତନ ଶୁଣି ଶୁଣିକା ମୁଁ ସେଇଥିରୁ ପ୍ରଥମ ଗାଇବା ଆରମ୍ଭ କଲି। ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଏଇଥିରୁ ଆରମ୍ଭ ହେଲା। ତାପରେ ମନ୍ଦିରକୁ ଯାଉଥିବି, ବାପାଙ୍କ ସାଙ୍ଗରେ ଯାଉଥିବି, କିଏ କେଉଁଠି ବୁଢ଼ ବୟସ୍କ ଲୋକ କ'ଣ କ'ଣ ତାଳି ମାରିକିରି ଗୀତ ଗାଇକିରି ମନ୍ଦିର ବେଢ଼ା ପରିକ୍ରମା କରୁଥିବେ, କ'ଣ କରୁଥିବେ, ତାଙ୍କ ପଛେ ପଛେ ବୁଲି ବୁଲି ତାଙ୍କଠୁ ଶିଖୁଥିବି, ସେ କ'ଣ ଗାଇଲେ ତାକୁ ମନେ ରଖୁଥିବି। ପାଲା ଯଦି ଗାଁରେ ହେଲା, ପାଲାର ହେଉଛି ପ୍ରଥମ ଦର୍ଶକ ମୁଁ।
ଆପଣ ପାଲା ଗାଇପାରନ୍ତି?
ପାଲା ଗାଇପାରିବିନି, କିନ୍ତୁ ପାଲାରୁ ମୁଁ ପାରମ୍ପରିକ ସଙ୍ଗୀତ ପ୍ରତି ଆକୃଷ୍ଟ ହେଇଛି। ପାଲାରେ ଯାହା ଶୁଣେ ସେଇଟା ଉଠେଇ ନିଏ ଗଳାରେ, ସେଇଟା କେମିତି ହୟତ ଈଶ୍ୱରଙ୍କର ବରାଦ ଥିବ। ଏବଂ ବାପାଙ୍କୁ ଯାଇକି ଶୁଣାଏ, ବାପା ଆଜି ପାଲାରେ ସେଇଆ ଗାଇଲେ। ମୋର ପାଟିରେ ଶବ୍ଦ ପଶୁନଥିବ, ତଥାପି ଖଣ୍ଡିଆ ଖଣ୍ଡିଆ କରି କ'ଣ କ'ଣ ଗାଉଥିବି ଆଉ କ'ଣ।
କିଛି ସେମିତି ମନେ ଅଛି?
ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ଯେ, ବୋଲି ଦେଲେ କୌଶିକ ଯେ।
ଆପଣ ଯେଉଁ ସାଧନା କରିଛନ୍ତି, ଭଏସ୍ ଏତେ ବଢ଼ିଆ ଅଛି, ଏ ବୟସରେ ବି ଆପଣଙ୍କ ଭଏସ୍ର ଗୋଟେ ମାନେ ବହୁତ ମାର୍ଜିତ ଶାଣିତ, ମାନେ କାନକୁ ସୁନ୍ଦର ଶୁଭୁଛି। ଆ ପାଇଁ କେତେ ସମୟ ଦିଅନ୍ତି, ସାଧନା କରନ୍ତି?
ବହୁତ ସମୟ କରୁଥିଲି, ଏବେ ଆଉ କରିପାରୁନି। ଘଣ୍ଟେ ଦେଢ଼ ଘଣ୍ଟା କଲେ ଥକି ଯାଉଛି, ଆଉ ପାରୁନି ଏବେ।
ସଙ୍ଗୀତକୁ ଅଭ୍ୟାସ କରିବା, ସାଧନା କରିବା ଏତେ ସହଜ କଥା ନୁହେଁ, ଏକଥା ସମସ୍ତେ ଜାଣିଛନ୍ତି। କହିବା ହୁଏତ ସହଜ ହୋଇପାରେ, କିନ୍ତୁ ତା ଭିତରେ ଆପଣ ଗୋଟେ ଫ୍ୟାମିଲିକି ବି ଧରିକି ଯାଉଥିଲେ, ଯେଉଁ ପରିବାରରେ ଆପଣ ବୋହୂ ବି ହେଇଛନ୍ତି, ଝିଅ ବେଳୁ ଆରମ୍ଭ କରିଛନ୍ତି, ସଂସାରକୁ ନେଇକି ଯାଇଛନ୍ତି, ତା ଭିତରେ କେତେବେଳେ ବାଧକ ସାଜିନି ଏଇସବୁ ଯେଉଁ ପରିବାର, ସ୍ୱାମୀଙ୍କର ସେବା ଶୁଶ୍ରୂଷା, ତାଙ୍କର ଗୋଟେ ରେଗୁଲାର ଜବ୍, ପିଲା ଛୁଆଙ୍କୁ ମଣିଷ କରିବା, କେତେବେଳେ ଆପଣଙ୍କୁ ଏଇଟା ଅବଷ୍ଟ୍ରାକଲ୍ ହେଇନି?
ନା, ସେଇଟା ପରା ପ୍ରଥମରୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ପ୍ରତି, କାରଣ ମୋର ପ୍ରଥମ ଶ୍ରୋତା ହେଉଛନ୍ତି ଜଗନ୍ନାଥ। ମୁଁ ସିନା ସ୍କୁଲ ଫୁଲ ଏମିତି ଗୀତ ଗାଇ ଦେଉଥିଲି, କିନ୍ତୁ ମୁଁ ତ ପ୍ରଥମ ଜଗନ୍ନାଥଙ୍କର ରତ୍ନ ସିଂହାସନ ପାଖରେ ପ୍ରଥମ 12 ବର୍ଷ ହେଇଥିଲା ମୋତେ, ମୁଁ ଗୀତ ଗାଇଛି।
ପ୍ରଥମ
ଜଗନ୍ନାଥଙ୍କୁ ଧରିକିରି, ରତ୍ନ ସିଂହାସନକୁ ଛୁଇଁକିରି ଧରିକିରି ଗାଇଛି।
ଠାକୁରଙ୍କ ପ୍ରତି ଗୋଟେ ପ୍ରଗାଢ଼ ବିଶ୍ୱାସ ରହିଛି ଆଉ ସେଇ
ନାଇଁ, ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତା।
ସମର୍ପିତା।
ସଙ୍ଗୀତ ମାଧ୍ୟମରେ ମୁଁ ଯାହା ବି ଗାଏ, ମୁଁ ଜଗନ୍ନାଥଙ୍କ ପାଇଁ ଗାଏ। ମଲିମାଳ ଶ୍ୟାମକୁ ଦେବୀ, ମନ ତୋଷିବି, ମନ ତୋଷିବି, ମନ ତୋଷିବି, ମନ ତୋଷିବି, ମଲିମାଳ ଶ୍ୟାମକୁ ଦେବୀ।
ଆପଣଙ୍କର ସ୍ୱାମୀଙ୍କର କେତେ ସହଯୋଗ ଥିଲା?
ବହୁତ ସହଯୋଗ ଥିଲା, ବହୁତ ହି ସହଯୋଗ ଥିଲା। ବରଂ ଯେତେବେଳେ ମୁଁ ମୋର ପିଲାମାନଙ୍କର ଡେଲିଭରି ପରେ ମୁଁ ଥାର୍ଡ଼ ଡେରୁ ପ୍ରାକ୍ଟିସ୍ ଆରମ୍ଭ କରେ। ସେଟା ବି ମାନେ ଯଦି ନ କରିବି, ବେଳେବେଳେ ସେଇ ପ୍ରାକ୍ଟିସ୍ ଟାଇମ୍ଟାରେ ବି ସେ ଅନ୍ୟ କହିଦେବେ, ନାଇଁ, ତାକୁ କେହି ଡିଷ୍ଟର୍ବ କରନି, ସେ ଅଭ୍ୟାସ କରିବ।
ଶୁଣିବାକୁ ମିଳେ ସ୍ୱର୍ଗତ ବିଜୁ ବାବୁ, ଯିଏକି ଆମର ସୁନାମଧନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଅନେକ ବ୍ଲେସିଂସ୍, ସହଯୋଗ ଆପଣଙ୍କ ସହିତ।
ବହୁତ ବହୁତ।
କେମିତି ତାଙ୍କ ସହିତ ଯୋଗାଯୋଗ ହେଇଥିଲା?
ସେ ସେତେବେଳେ ଯେତେବେଳେ କାମରାଜ ଆସିଥିଲେ, ସେତେବେଳେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା। ସେତେବେଳେ ଭଗବତ ଗୀତା ପାଇଁକା ଦରକାର ଥିଲା। ତ ବାଳକୃଷ୍ଣ ସାର୍, ମୋର ଗୁରୁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ତାଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ ଟିଲାକୁ ଡାକ ବମ୍ବେରୁ। ତ ସେତିକି ବେଳେ ମୁଁ ବିଜୁବାବୁଙ୍କର ବହୁତ ନିକଟତର ହେଇଥିଲି। ତା ପରବର୍ତ୍ତୀ ଅବସ୍ଥାରେ ବହୁତ ହି ସାହାଯ୍ୟ କରିଛନ୍ତି ପ୍ରତି କ୍ଷେତ୍ରରେ, ଅନ୍ତତଃ ମୋର ସାଙ୍ଗୀତିକ ଜୀବନ ଭିତରେ। ତାପରେ କେତେ ଗୁଡ଼ିଏ ମାନେ ଗୋଟେ ପର୍ଟିକୁଲାର ଗୀତ ଅଛି, ସେ ତାକୁ ବସିକିରି ଅଡ଼ିଏନ୍ସରେ ବସିକି ଅର୍ଡ଼ର କରିବେ, ଏଇ ତୁ ସେଇଟା ଗାଇଲୁ, ତୁ ସେଇଟା ଗାଇସାର, ତାପରେ ମୁଁ ଏଠୁ ଯିବି।
କେଉଁ ଗୀତ ଶୁଣିବା ପାଇଁ ଭଲ ପାଉଥିଲେ ସେ?
ସରିଗଲେ ଲାଜେ ସଜନୀ ସଜନୀ ଗୋ, ସରିଗଲେ ଲାଜେ ସଜନୀ।
ପ୍ରକୃତରେ ଶାସ୍ତ୍ରୀୟ ସଙ୍ଗୀତର ଚାହିଦା ଏବେ ସେଇ ମାତ୍ରାରେ ନାହିଁ, କମିଯାଇଛି। ତାର ପ୍ରକୃତ କାରଣ କ'ଣ?
ଦେଖନ୍ତୁ, ସମୟର ପରିବର୍ତ୍ତିତ ପରିସ୍ଥିତି ଭିତରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ମାନେ ଆପଣ ଦେଖନ୍ତୁ, ଅଜୟ ଚକ୍ରବର୍ତ୍ତୀ ଦେଖନ୍ତୁ, କୌଶିକ ଚକ୍ରବର୍ତ୍ତୀ ଦେଖନ୍ତୁ, ଆପଣଙ୍କର ରସିଦ ଖାଁ ସାହେବ ଦେଖନ୍ତୁ, ସେମାନେ ଧୀରେ ଧୀରେ ତାକୁ ସୀମିତ କରିଦେଲେଣି। ଟିକେ ପରିବର୍ତ୍ତିତ କରାଏ, ପରିବର୍ତ୍ତନ କରାଯାଇଛି ମାନେ ଆମେ ବାଧ୍ୟ ତ ନୁହେଁ, ସମୟ, ପରିବେଶ, ପରିସ୍ଥିତି।
ସମୟ ଅନୁସାରେ,
ଧରନ୍ତୁ ଗୋଟେ ଉଦାହରଣ ଦେବି। ଆମେ ଛୁଆଦିନେ ଗାଉଥିଲୁ କ'ଣ, ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ, ଏମିତି ଗାଉଥିଲେ। ପରବର୍ତ୍ତୀ ପରିସ୍ଥିତିରେ ଶବ୍ଦର ମୂଲ୍ୟ ଆମେ ବୁଝିଲେ। ସେତେବେଳେ ଗୋଟେ ଗାଇ ଯାଉଥିଲେ ଗୀତ ସମସ୍ତେ, କହଇ ମନ ଆରେ ମୋ ବୋଲ କର, ଆରେ ମୋ ବୋଲ କର, ଗାଉଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଶବ୍ଦ ଉପରେ ବେଶୀ ଗୁରୁତ୍ୱ ଦେଲୁ, ଭାଷା ଉପରେ ଗୁରୁତ୍ୱ ଦେଲୁ, ଭାବ ଉପରେ ଗୁରୁତ୍ୱ ଦେଲୁ, ଆମେ ବାଧ୍ୟ ହେଲୁ ପରିବର୍ତ୍ତନ କରିବା ପାଇଁ। ଆମର ଗୁରୁମାନେ ହୁଅନ୍ତୁ ବା ଆମେ ହଉ, ଯିଏ ବି ହଉ, କାହିଁକି ନା ଦେଖନ୍ତୁ, ଆମେ ଧରନ୍ତୁ ଆପଣ ଯାଇଛନ୍ତି ବାହାରକୁ, ଆପଣ ଘରକୁ ଆସିଲେ, ମୁଁ ଆପଣଙ୍କୁ ପଚାରିବି, ଦାଣ୍ଡକୁ ଯାଇଥିଲୁ ପରା, ଦାଣ୍ଡରେ କ'ଣ ଦେଖିଲୁ, କ'ଣ ଶୁଣିଲୁ? ଏଇଟା ହେଉଛି ମୋର ଜେନେରାଲ କଥାବାର୍ତ୍ତା ଆପଣଙ୍କ ସାଙ୍ଗରେ, ଏଇ ଭର୍ସନଟା। ସେଇଟାକୁ ମୁଁ କହିବି, ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ, ରାଜା ପରଜା ସହିତେ ସଜ ହୋଇ ଥାଅ କାଲି ଚଳିବା ପ୍ରଭାତେ, ରାଜା ପରଜା ସହିତେ। ଏକ ଗୋପୀମାନଙ୍କର ଦୁଃଖ ଆସିଛି ଧରି ନେବ, ମନ ଭିତରେ ସୁର ମାଧ୍ୟମରେ ଆପଣ ମନର ବେଦନାଟାକୁ ଭାବ ପ୍ରକାଶ କରିବେ ଏବଂ ଦାଣ୍ଡଟାକୁ ଦାଣ୍ଡ ଭଳିଆ କହିବେ।
ଭାବଟାକୁ
ଦାଣ୍ଡରେ, ଘରେ ନୁହଁ, ଦାଣ୍ଡରେ ଶୁଭୁଥିଲା। ଏଇ ଯେଉଁ ଫିଲିଙ୍ଗସ୍, ଏଇ ଯେଉଁ ଏକ୍ସପ୍ରେସନ୍ ଭଏସ୍ର, ଏଇଟାକୁ ଆଣିବା ପାଇଁ ଆମେ ଧୀରେ ଧୀରେ କିଛିଟା ପରିବର୍ତ୍ତନ କରିଛୁ ଏବଂ ହେବା ଉଚିତ ମଧ୍ୟ, ସେଇଟା କରାଯାଇଛି। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ। ଏଇ ପ୍ରକାର ଯେଉଁ ପରିବର୍ତ୍ତନ, ଏଗୁଡ଼ା ସମୟାନୁବର୍ତ୍ତିକ ପାଇକି ହେଇଛି, ସମୟ ଅନୁସାରେ।
ପାରମ୍ପରିକ ସଙ୍ଗୀତ, ପାରମ୍ପରିକ ଗୀତର ଯେଉଁ ଚାର୍ମ ଥିଲା, ଯେମିତି ଆମେ ରେଡ଼ିଓରେ ଶୁଣୁଥିଲେ, ବର୍ତ୍ତମାନ ଧୀରେ ଧୀରେ ତାକୁ ସେଇ ଅନୁସାରେ, ସମୟ ଅନୁସାରେ ମଡ଼ିଫାଏ ହେଇପାରୁନି।
ଲୋକଙ୍କ ପାଖରେ ତାର ପହଞ୍ଚ ହେଇପାରୁନି। ଯେଉଁମାନେ ଶିଖୁଛନ୍ତି ଗୀତକୁ, ଯେଉଁମାନେ ଭଲ ପାଉଛନ୍ତି, ସେମାନେ ହଠାତ୍ ଆସୁଛନ୍ତି, କିଏ ଗୋଟିଏ ଗୀତରେ ସେ ରାତାରାତି ଷ୍ଟାର ହେଇଯାଉଛି।
ଧୈର୍ଯ୍ୟର ଅଭାବ, ନିଷ୍ଠାର ଅଭାବ, ଶିଖିବାର ଭୋକର ଅଭାବ, ଆଉ କିଛି ନାହିଁ। ସଙ୍ଗୀତଟା ଏତେ ସୁବିଧା ନୁହେଁ ଯେତେ ଆପଣ ଭାବୁଛନ୍ତି। କିଏ ଗୋଟେ ଦୁଇଟା ଗୀତ ଗାଇଦେଲା, ଆର୍ଟିଷ୍ଟ ହେଇଗଲା। ନା, ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ ଖଟିବାକୁ ପଡ଼େ, ବହୁତ ଗୁରୁମାନଙ୍କଠୁ ସଂଗ୍ରହ କରିବାକୁ ପଡ଼େ, ତାଙ୍କଠୁ ଆଣିକିରି ନିଜ ଗଳାରେ ବସେଇବାକୁ ପଡ଼ିବ ତାକୁ। ଏଟା ତ କାଗଜ କଲମ ଜିନିଷ ନୁହଁ ଆପଣ ଲେଖିଦେବେ, ପଢ଼ିଦେବେ। ଏଇଟା ପରଫର୍ମିଂ ଆର୍ଟ। ଆପଣ ଗଳାରେ ଯେମିତି ତାକୁ ଭର୍ତ୍ତି କରିବେ ଏବଂ ସବୁବେଳେ କନସିୟସ୍ ରହିବେ ଯେ ଯେଉଁଟା ଗାଇବି ସେଇଟା କେମିତି, ମୁଁ କେମିତି ନିଜକୁ ଶ୍ରୋତାଙ୍କ ହୃଦୟ ଭିତରେ ମୋ ପାଇଁ ଜାଗା ସୃଷ୍ଟି କରିବି, ମୋ ପାଇଁ ସ୍ଥାନ ସୃଷ୍ଟି କରିବି, ଯେମିତି କାଳ କାଳକ ପାଇଁ ଶ୍ରୋତାଙ୍କ ମନରେ ମୁଁ ବଞ୍ଚି ରହିବି। ତାହେଲେ ନା ମୋ ସଙ୍ଗୀତ ବଞ୍ଚିବ। ସେଇ ପ୍ରଚେଷ୍ଟା, ସେଇ ଚେଷ୍ଟା, ସେଇ ନିଷ୍ଠା ନାହିଁ। ସଙ୍ଗୀତଟା ଏମିତି ଶୁଖିଲା ଜିନିଷ ନୁହଁ। ତେଣୁ ଆମେ ସଙ୍ଗୀତ ମାଧ୍ୟମରେ ହିଁ ପ୍ରଭୁ ପାଖରେ ପହଞ୍ଚି ପାରିବା। ତେଣୁ ଆମେ ସେତିକି ଯଦି ସମର୍ପିତା ନ ହେବା, କେମିତି ହେବ?
ବହୁତ ନିଷ୍ଠାର ସହିତ ସମର୍ପଣ କରିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ।
ସବୁ କେବଳ ସେତିକି ନାହିଁ, ଆମେ ଗୀତ ମାଧ୍ୟମରେ କଥା କହୁଛେ, ବୁଝିଲେ?
କଥା, ଭାବ
ସବୁ ତା ଭିତରେ ଯାଉଛି। ଧରନ୍ତୁ ମୁଁ କହିବି, ହେ ତମେ ବଂଶୀ ଫଂଶୀ ବଜାଅନି, ମୁଁ ପାରିବିନି, ମୁଁ ଶୁଣିଲେ ମୋତେ ବଡ଼ କଷ୍ଟ ହେଉଛି, ତମେ ବଜାଅନି। ନର୍ମାଲି କଥାବାର୍ତ୍ତା ଏଇଟା। କିନ୍ତୁ ଏଇଟାରେ କ'ଣ ପ୍ରକୃତରେ ଶ୍ରୀକୃଷ୍ଣ ବଂଶୀ ବଜେଇବେନି? ଏ ବଜେଇବେ, ମହାଗାଲୁଆ ଠାକୁର ବଜେଇବେ। କିନ୍ତୁ ମୁଁ ଯେତେବେଳେ ଅନୁରୋଧ କରିବି, ଶ୍ୟାମ ହେ ତୁମ ବଂଶୀ ବଜାଅ ନାହିଁ, ଶ୍ୟାମ ବଜାଅ ନାହିଁ, ସେ ବଇଁଶୀ ଲାଗେ, ସେ ବଇଁଶୀ ଲାଗି ଯେତେ ଅପବାଦ ପାରୁନି ସହି, ଶ୍ୟାମ ପାରୁନି ସହି। ଯଦି ଏମିତି ବିକଳ ହେଇକି ମୁଁ ଗୋଡ଼ ଧରିକିରି କାନ୍ଦିବି, ଶ୍ୟାମ ଟିକେ ଦୟା କରିବେ ତ? ନିଶ୍ଚୟ ବଜେଇବେ।
ବହୁତ ଦୟା କରିବେ।
ସେଇ ହେଉଛି ସଙ୍ଗୀତ। ଆମେ ସଙ୍ଗୀତ ମାଧ୍ୟମରେ କେମିତି ପ୍ରଭୁଙ୍କ ପାଖରେ ପହଞ୍ଚିବା, କେମିତି ଶ୍ରୋତାଙ୍କ ନିକଟରେ ପହଞ୍ଚିବା, ଶ୍ରୋତାଙ୍କଠୁ ତାଳିଟା ପାଇବା ଏତେ ସହଜ ନୁହେଁ। କାହିଁକି ଏତେ ଦିନ ଇଠାନେ ପଡ଼ିଛେ, କାହିଁକି ଏତେ ଦିନ ଇଠାନେ ପଡ଼ିଛେ, ମୁଇଁ ଲାଜ କରିଲ।